ଖାତାକୁ ଯାଉଛି ଟଙ୍କା। ଦଶମନ୍ତପୁରରେ ମନରେଗା କାମରେ ଦୁର୍ନୀତି ଅଭିଯୋଗ। ଠିକାଦାର ମାଲେମାଲ, ଦାଦନ ଖଟୁଛନ୍ତି ଗାଁ ଲୋକେ। କୋରାପୁଟ ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ମିଟକର୍ଲି ଗାଁ। ଗାଁରେ ପ୍ରାୟ 50ଟି ପରିବାର ରହୁଥିବା ବେଳେ 40ରୁ ଅଧିକ ମନରେଗା ଜବ୍ କାର୍ଡଧାରୀ ରହିଛନ୍ତି। ଅଭିଯୋଗ ଅନୁସାରେ ଏହି ହିତାଧିକାରୀମାନେ କାମକୁ ଯାଇନଥିଲେ ମଧ୍ୟ ସେମାନଙ୍କ ନାଁରେ ବର୍ଷକୁ 100 ଦିନ କାମ ହୋଇଥିବା ରେକର୍ଡରେ ଦର୍ଶାଯାଉଛି। କେତେକ ସ୍ଥାନୀୟ ଠିକାଦାର ଗାଁକୁ ଆସି ଲୋକଙ୍କ ଟିପ ଚିହ୍ନ ନେଇ ବ୍ୟାଙ୍କ ଖାତାରୁ ଟଙ୍କା ଉଠାଉଛନ୍ତି। ଏପରିକି 5000 ଟଙ୍କା ଉଠାଇ ହିତାଧିକାରୀଙ୍କୁ ମାତ୍ର 500 ଟଙ୍କା ଦେଉଥିବା କଥା ମଧ୍ୟ ଗାଁ ଲୋକେ ଅଭିଯୋଗ କରିଛନ୍ତି। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଗାଁରେ କୌଣସି ସରକାରୀ କାମ ହୋଇନଥିବା ବେଳେ ମନରେଗା ଟଙ୍କା କେଉଁ କାମ ପାଇଁ ଖାତାକୁ ଆସୁଛି, କେଉଁଠି କାମ ହେଉଛି, ସେ ନେଇ ଗାଁ ଲୋକଙ୍କ ମଧ୍ୟରେ ଉଠିଛି ଅନେକ ପ୍ରଶ୍ନ।
କାମ ତ 10 ବର୍ଷ ହେଲା କାମ କିଛି ଆସୁନାହିଁ, ମାତ୍ର ଜବ୍ କାର୍ଡ଼ଟା ଚାଲିଛି। ପଇସା ପତ୍ର ଲୋକ ଆମର ଡିମାଣ୍ଡ ମାରିଛୁ ବୋଲେ ଆମେ ଉଠେଇକିରି ଦେଉଛୁ ଆଜ୍ଞା। ଘରେ ଘରେ ଆସିକିରି ଉଠେଇକିରି ନେଉଛନ୍ତି। ଗାଁରେ ମାତ୍ର କାମ ଟୋଟାଲି ନାହିଁ। କୁଆଡ଼େ କୁଆଡ଼େ କାମ କରୁଛନ୍ତି, ମାତ୍ର ଆମର ଆକାଉଣ୍ଟରୁ ପଇସା ଉଠେଇକିରି ଦେଉଛୁ ଆମେ।
କିଏ ସେମିତି ନଉଛି ତମେ?
ସେ ଆମର ଯେତିକି ଦଲାଲ ମାନେ ଏକା କାମ କରିବା ଲୋକ।
ଆଜ୍ଞା, କାମ ତ ହେଲାଣି ଆଜ୍ଞା 10 ବର୍ଷ ଖଣ୍ଡେ, କିଛି ଆସୁନି ଆଜ୍ଞା କାମ। କଣ୍ଟ୍ରାକ୍ଟ ମାନେ ମାତ୍ର ଏନର୍ଜି ଆସୁଛି, ଏ କାମ କରୁଛି, ସେ କାମ କରୁଛି, ମାତ୍ର କୋଉଠିରୁ ପଇସା କାଢ଼ିକି ନେଉଛନ୍ତି, ମାତ୍ର ଆମେ ଉଠାଇ ଦେଉଛୁ ଆଜ୍ଞା। 5000 ଉଠାଇଲେ 200 ଟଙ୍କା ଦେଉଛି, ପଳାଇଛନ୍ତି।
ତମର କାର୍ଡରେ?
ଆମ କାର୍ଡ଼ରେ।
ତମେ ତ କାମ କରିନ।
ଆମେ ତ କାମ କରିନୁ, କିନ୍ତୁ ଆମର ଆକାଉଣ୍ଟରେ ଚଳାଇ ଦେଉଛନ୍ତି ଆଜ୍ଞା। ଏନର୍ଜି ଡାବୁ ଆସୁଛି ଆମର, ଏନର୍ଜି ଆସୁଛି କି କ'ଣ ଆସୁଛି କି, ଆମର ଡାବୁ କ'ଣ ଆସୁଛି କି, କୋଉ ଡାବୁ ଆସୁଛି କି, କିନ୍ତୁ ଆମର ଡାବୁ ବୋଲି ଉଠେଇ ନେଇଯାଉଛନ୍ତି।
ରୋଜଗାର ଅଭାବରୁ ଚାଷ କାମ ସରିବା ପରେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି ଗାଁ ଲୋକେ। ଏଭଳି ସ୍ଥିତିରେ ଦଶମନ୍ତପୁର ବ୍ଲକ ମିଟକରଲି ଗାଁରେ ମନରେଗା କାର୍ଯ୍ୟରେ କେତେ ସ୍ୱଚ୍ଛତା ରହିଛି, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏନେଇ ପ୍ରଶାସନିକ ଅଧିକାରୀମାନେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଲକ୍ଷ୍ମୀପୁର ବିଧାୟକ କହିଛନ୍ତି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। କେବଳ ଗୋଟିଏ ଗାଁ ନୁହେଁ, ସମଗ୍ର ଅଞ୍ଚଳରେ ମନରେଗା କାର୍ଯ୍ୟର ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ହେଲାଣି ଆଜିକି 10 ବର୍ଷ ପରେ ହେଲା, କାମ ଯାଉନାହିଁ।
ତମର କୁଲି କାର୍ଡ ଅଛି?
କୁଲି କାର୍ଡ଼ ଅଛି।
ଅଛି?
ହଏ।
ପଇସା ଉଠୁଛି?
ପଇସା ଉଠାଇ ଖାଉଛନ୍ତି ଆଜ୍ଞା।
କିଏ?
ଏ ଆମର ଦଲାଲ ମନ୍ଦା ପଟ୍ଟା ମାନକା କଣ୍ଟ୍ରାକ୍ଟ ମାନେ।
ତାଙ୍କେ କେମିତି ପଇସା ଉଠାଇ ଖାଉଛନ୍ତି?
କେମିତି ଉଠାଇ ଖାଉଛନ୍ତି କି ଆଜ୍ଞା? କାମ ନାହିଁ ଆମର ଗାଁରେ, ମାତ୍ର କାମ ନାହିଁ। କୋଉ ହିସାବ ପଇସା ଉଠାଉଛନ୍ତି, ଏଇଟା ଆମକୁ ଜଣା ପଡୁନାହିଁ।
ତମେ କାମ ଯାଉନ?
ଆମେ କାମ ଯାଉନାହିଁ।
କେତେ ଲାଖ ପଇସା ଉଠାଇ କରି ଦଉଛ?
ଆମକୁ 5000 6000 ଉଠାଇଲେ 500 400 ଦେଉଛନ୍ତି।
ନିହାତି ଭାବରେ ଏମ୍ଜିଏସ୍ ସ୍କିମ୍ ଏହା କଂଗ୍ରେସ ଗଭର୍ଣ୍ଣମେଣ୍ଟ ସମୟରେ ଆରମ୍ଭ ହୋଇଥିଲା ଏବଂ ଲୋକଙ୍କର ସଶକ୍ତିକରଣ, ଲୋକଙ୍କ ରୋଜଗାର ପାଇଁ ଏ ଯୋଜନା ଆରମ୍ଭ ହୋଇଥିଲା। ଆଉ ବର୍ତ୍ତମାନ ଯାହା ମୁଁ ଶୁଣିବାକୁ ପାଉଛି, ନିହାତି ଭାବରେ ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଯଦି ଏଭଳି କିଛି ହେଇଥାଏ, ତାହେଲେ ନିହାତି ଭାବରେ ପ୍ରଶାସନ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ଲୋକ କେମିତି, ସାଧାରଣ ଲୋକ କେମିତି କାମ ପାଇବେ ଏବଂ ସେମାନଙ୍କର ଜବ୍ କାର୍ଡ଼ ଦ୍ୱାରା ସେମାନେ କେମିତି ତାଙ୍କର ଉଚିତ ପ୍ରାପ୍ୟ ପାଇପାରିବେ, ତାର ମଧ୍ୟ ପ୍ରଶାସନ ତଦାରଖ କରିବାର ଆବଶ୍ୟକତା ରହିଛି। ଯଦି ନହେଲେ ନିହାତି ଭାବରେ ମୁଁ ଜିଲ୍ଲାପାଳଙ୍କୁ ଏହା ବିଷୟରେ ଅବଗତ କରିବା ସହିତ ଆର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଇବି।
ଗରିବ ଲୋକଙ୍କୁ ରୋଜଗାର ଦେବା ପାଇଁ ଉଦ୍ଦିଷ୍ଟ ମନରେଗା ଯୋଜନାରେ ପ୍ରକୃତରେ କିଏ ଲାଭ ପାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏହି ଅଭିଯୋଗ ଉପରେ ପ୍ରଶାସନ କିଭଳି ପଦକ୍ଷେପ ନେଉଛି ଏବଂ ଦୋଷୀଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ଅପେକ୍ଷା। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।